ହିନ୍ଦୋଳ ଏନ୍ଏସିରେ ବିଜେପିର ବିଶାଳ ରୋଡ ସୋ, ସାମିଲ ହେଲେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଓ ଯୁବକ ଗୋଷ୍ଠୀ। ହିନ୍ଦୋଳ ଏନ୍ଏସିର 13 ନମ୍ବର ୱାର୍ଡ ଅନ୍ତର୍ଗତ ମଙ୍ଗଳପୁର ଏନ୍ଏସି ଗେଟ୍ ଠାରୁ ଏକ ବିଶାଳ ରୋଡ ସୋରେ ହଜାର ହଜାର ସଂଖ୍ୟାରେ ଯୁବକମାନଙ୍କ ଦ୍ୱାରା ବାଇକ୍ ରାଲିରେ ବିଜେପି ବିଧାୟିକା ପ୍ରାର୍ଥୀନୀ ସୀମାରାଣୀ ନାୟକ, ଢେଙ୍କାନାଳ ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ କୁମାର ଶର୍ମା, ମଣ୍ଡଳ ସଭାପତି ସନ୍ତୋଷ କୁମାର ବେହେରା, ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀନୀ ଶୋଭାଗିନୀ ପ୍ରଧାନ ଓ ଅଜୟ ଦାସଙ୍କ ସହ ଖୋଲା ଗାଡ଼ିରେ ଦଳୀୟ କର୍ମୀମାନଙ୍କ ଗହଣରେ ଏନ୍ଏସିର 16 ଗୋଟି ୱାର୍ଡରେ ରୋଡ ସୋ ମାଧ୍ୟମରେ ନିର୍ବାଚନ ପ୍ରଚାର କରିଥିଲେ। ଏହି ପ୍ରଚାର ସମୟରେ ସୀମାରାଣୀ ନାୟକଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ ମିଳୁଥିବା ଦେଖାଯାଇଥିଲା ଏବଂ ଏନ୍ଏସିର ସମସ୍ତ ଜନସାଧାରଣ ଓ ବିଶେଷ କରି ମହିଳାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପ୍ରଚାର ସମୟରେ ସୀମାରାଣୀ ନାୟକ ପ୍ରତ୍ୟେକ ୱାର୍ଡ ୱାର୍ଡରେ ଥିବା ଲୋକମାନଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇବା ସହ ପଦ୍ମଫୁଲ ଚିହ୍ନରେ ଦୁଇଟି ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ 16 ଗୋଟି ୱାର୍ଡର ବିଜେପି କାର୍ଯ୍ୟକର୍ତ୍ତା ଏବଂ କାଉନସିଲରମାନଙ୍କ ସହ ବସନ୍ତ କୁମାର ସାହୁ, ରମୁ ସାହୁ, ଉରି ସାହୁ, ଗୋଲାପ ମହମ୍ମଦ, ବିଶୁ ମହାରଣା, ରୁଧିର ପାଳ, ଶ୍ରୀକାନ୍ତ ସରକୁଳି, ସର ଗିରୀଶ ଚନ୍ଦ୍ର ସାହୁ, ବିଭୂତି ସାହୁ, ପବନା ଅମାନ୍ତ ସାମିଲ ହୋଇ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ସୀମାରାଣୀ ନାୟକ ଏବଂ ରୁଦ୍ର ନାରାୟଣ ପାଣିଙ୍କୁ ଭୋଟ ଦେଇ ବିଜୟୀ କରାଇବା ପାଇଁ ଭୋଟର ଭାଇ ଭଉଣୀ ଓ ମା ମାଉସୀମାନଙ୍କୁ ନିବେଦନ କରିଥିଲେ।